ଆରେ ଭାଇ, ବସିକି ଭାବୁଛୁ କ'ଣ? ଆଜି କ'ଣ ରୋଷ୍ଟିଂ ଭିଡ଼ିଓ ଆସିବନି କି?
ଆରେ ନାଇଁ ରେ, ଆଜି କିଛି ନୂଆ ରୋଷ୍ଟିଂ କରିବି ବୋଲି ଭାବୁଛି ନ୍ୟୁ ଷ୍ଟାଇଲରେ। କାରଣ ଏଇ ଯେଉଁ ଛତ୍ରୀ ମାନେ, ଗୋଟେ ହେଲା ନିଶା ମହାରଣା ଆଉ ଗୋଟେ ହେଲା ସାହୁ ଭାଉଜ, ତ ତାଙ୍କୁ ରୋଷ୍ଟିଂ କରି କରି ଖରାପ ଲାଗିଲାଣି। ସେଥିପାଇଁ କିଛି ନୂଆ ଭାବୁଛି ଆଜି ମୁଁ ରୋଷ୍ଟିଂ କରିବି ବୋଲି। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ହେଇକି ଆସିଛନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
କରିବି। ସେମାନେ ଗୋଟେ ଭୁଲ ଧାରଣାରେ ଅଛନ୍ତି। କିଏ କହୁଛି ବହୁତ ଏଜ୍, କିଏ ତାଙ୍କୁ ହେଲ୍ଦି ଲାଗୁଛନ୍ତି ବୋଲି, କିଏ କହୁଛି ବହୁତ ଏଜ୍ ହେଇଯାଇଛି। ସି, ମୋର ସାଙ୍ଗସାଥି ମାନେ ଜାଣିଛନ୍ତି, ଆମର ଗୋଟେ ଫିକ୍ସ ହେଇକି ବାହାଘର, ଇଚ୍ ଅଦରକୁ ଜାଣିଲୁ, ତାପରେ ଫ୍ୟାମିଲି ଭିତରେ ଫିକ୍ସ ହେଇକି ବାହାଘରଟା ହେଇଛି। ଡେଫିନେଟଲି ଆମ ଘର ଲୋକ ତ ଅନ୍ଧ ଥୋଡ଼ି ନା। ଆମ ଘର ଲୋକ ଗୋଟେ ଭଲ ପିଲା, ବ୍ରାହ୍ମଣ।
ତ ଫ୍ରେଣ୍ଡସ୍, ଷଣ୍ଢ ଡ୍ୟାସ ଷଣ୍ଢ ବହୁଛି, ତମକୁ କାହିଁକି ଭାରି ଲାଗୁଛି? ବାଳ, କଥାରେ ତ ଅଛି ନା, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ତ ସେମିତି ଯଦି ତାଙ୍କୁ ଭଲ ଲାଗୁଛି ଯେ ସିଏ ତାଙ୍କ ପାଇଁ ଉପଯୁକ୍ତ ଠିକ ବୋଲି ତାଙ୍କ ସାଙ୍ଗସାଥି ଦେଖିଛନ୍ତି, ତାଙ୍କ ଘରେ ହିଁ ଏ ବାହାଘରଟି କରିଛନ୍ତି, ତ ସେଥିରେ ତାଙ୍କର ଭୁଲ କ'ଣ ରହିଲା? ଆଉ କେମିତି ହ୍ୟାଣ୍ଡସମ୍ ହିରୋ ସିଏ ଗୋଟେ ବାହା ହେଇଥାନ୍ତେ। ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ, ଆଉ କ'ଣ ସାର୍ଙ୍କ ନାଁରେ କହିବେ?
ମୋତେ ବହୁତ ଅର୍ଲି ମର୍ଣ୍ଣିଂ ଯିବାର ଥିଲା ଆଣ୍ଡ ସେତେବେଳେ ମୋତେ ଭୋକ ଲାଗିଲା। ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଭାଇ ମୋତେ ବ୍ରେଡ଼୍ ଆମଲେଟ୍ କରିକି ଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ନର୍ମାଲି ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ସେମିତି କରିବେ ବୋଲି, ବଟ୍ କରିକି ଦେଲେ, ମୋତେ ବହୁତ ଭଲ ଲାଗିଲା।
ଶୁଭିଲା ତ? ଆରେ ଛତରଖିଆ ମାନେ, ତମକୁ ଶୁଭିଲା ତ? ଦେଖ, ମ୍ୟାଡାମ କୁଆଡେ ବାହାରକୁ ଯିବେ ବୋଲି ବହୁତ ବ୍ୟସ୍ତରେ ଥିଲେ। ସେଇ ଟାଇମରେ ତାଙ୍କ ସାର୍ କ'ଣ କରିଛନ୍ତି ନା ବ୍ରେଡ ତାକୁ ଆମଲେଟ କ'ଣ ବି ହଉ, ତାକୁ ବନେଇକି ଦେଇଥିଲେ ମ୍ୟାଡାମକୁ ଖାଇବା ପାଇଁ। ଆଉ ଆକୁ ହିଁ କୁହନ୍ତି ପ୍ରକୃତ ସ୍ୱାମୀ। ଦେଖ, ସ୍ତ୍ରୀର କେତିକି କେୟାର ନଉଛନ୍ତି। ଆଉ ଆପଣମାନେ କ'ଣ କହୁଛନ୍ତି ନା ଦେଖ, ମାନେ ବାପ ବୟସର ଦେଖାଯାଉଛି, ଦେଖ ତମକୁ ବୟସ ମାନେ ଏତେ କମ, ତାଙ୍କୁ ବୟସ କାହିଁକି ଏତେ ଅଧିକ ହେଇଗଲା? ଆରେ ବାଳ, ତମର କ'ଣ ଯାଇଛି? ଦେଖ, ମୁଁ ଗୋଟେ ଗୋଟେ କମେଣ୍ଟ ପଢୁଛି, କ'ଣ ଲେଖା ହେଇଛି ସେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଜଣେ ଭାଇ କମେଣ୍ଟରେ ଲେଖିଛନ୍ତି, ଅଜା ନାତୁଣୀ ବାପ ଝିଅ। ତ ଫ୍ରେଣ୍ଡସ୍, ମୁଁ ଟିକେ ଆଗରୁ କହିଥିଲି ନା, ଷଣ୍ଢ ଡ୍ୟାସ ତ ଷଣ୍ଢ ବହୁଛି, ଏ ବାଳ ତମକୁ ଦେଖିକି କାହିଁକି ଭାରି ଲାଗୁଛି? ତ ଆଉ ଜଣେ ସେମିତି ଭାଇ ଲେଖିଛନ୍ତି କ'ଣ, ଅଜା ନାତୁଣୀ ବାପ ଝିଅ। ତ ଫ୍ରେଣ୍ଡ, ସେମିତି ଆଉ ଜଣେ ବି ସାଙ୍ଗ ଲେଖିଛନ୍ତି ତାଙ୍କର କ'ଣ, ସବୁ ତ ପଇସା ଆଉ ତାଙ୍କର ମନ କୋଉଠି? ନହେଲେ ବାଳ, ତମକୁ ତ କିଛି ପଇସା ତାଙ୍କ ଥ୍ରୁ ତମକୁ ଦେଇଦେବେ ଯେ ତମେ ନେଇକି ଖର୍ଚ୍ଚ କରିବ, ନୁହଁରେ ଯୋଗଣୀ କିଏ ଭାଇ। ତ ଫ୍ରେଣ୍ଡ, କମେଣ୍ଟ ତ ଅନେକ ଅଛି, ଦେଖିଦିଅନ୍ତୁ କମେଣ୍ଟ କ'ଣ ଅଛି, ପୁରା ସିରିଏଲ କରିକି ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ବନେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, କାଲି ଯେଉଁ ଭିଡ଼ିଓଟି ଆସିବ, ସେ ଭିଡ଼ିଓଟି 50% ଆସିବ ନିଶା ମହାରଣା ଉପରେ ଆଉ 50% ଆସିବ ସାହୁ ଭାଉଜଙ୍କ ଉପରେ, ଠିକ୍ ଦିନ 12ଟାରେ। ତ ଫ୍ରେଣ୍ଡସ୍, ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।